ଏବେ ଆଳୁ ଭର୍ତ୍ତାଟି ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟଶ୍ରୀ ହେୟାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଦେଖିପାରୁଥିବେ, ମୁଁ ଆଳୁ ଭର୍ତ୍ତାର ରେସିପି ନେଇ ଆସିଛି ପୁରା ଦେଶୀ ଷ୍ଟାଇଲରେ। ତ ସେଥିପାଇଁ ମୁଁ ନେଇଛି 3ଟା ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇକି ଚକଟି ଦେଇଛି। ତ ସେଥିପାଇଁ କି ସ୍ୱାଦ ଅନୁସାରେ ଲୁଣ ନେବେ, ଜିରା, ଶୁଖିଲା ଲଙ୍କା, ପିଆଜ, ଟମାଟୋ, ସୋରିଷ ତେଲ। ଯଦି ଆପଣମାନଙ୍କୁ ଟମାଟୋ ଆଡ଼୍ କରିବାର ନାହିଁ, ପୁରା ସିମ୍ପଲ୍ରେ, ତ ଆପଣ ଖାଲି ପିଆଜରେ ବନେଇ ପାରିବେ, ବି ଟମାଟୋକୁ ସ୍କିପ୍ କରିପାରିବେ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏବେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ଦେଖିପାରୁଥିବେ, ପ୍ୟାନ୍ ପୁରା ତାତିଗଲାଣି। ଏବେ ଆମେ ତେଲ ପକାଇବା। 1.5ରୁ 2 ଚାମଚ ତେଲ ପକାଇବେ। ଏବେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା 1.5ଟା। ଜିରା ଆଡ଼୍ କରିଦେବା। ଜିରାଟା ଟିକେ ଫୁଟିଗଲା ପରେ ଆମେ ପିଆଜକୁ ଆଉ ଟମାଟୋକୁ ଏକା ସାଙ୍ଗରେ ଆଡ଼୍ କରିବା। ଏବେ ଜିରାଟା ଫୁଟିଗଲାଣି, ଆମେ ପିଆଜ ଆଡ଼୍ କରିବା, ଟମାଟୋ ଆଡ଼୍ କରିବା। ଟମାଟୋକୁ ପୁରା ମୁଁ ଗୋଟେରୁ ହାଫ୍ ନେଇଛି। ପିଆଜ ପୁରା ଲାଲ ହେଇ ଆସିଲାଣି। ଏବେ ଆମେ ଆଳୁକୁ ଆଡ଼୍ କରିବା। ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯଦି ଚାହିଁବେ, ଆଳୁରେ ଆଗ ଲୁଣ ପକାଇକି ବି ଚକଟିକି ଛୁଙ୍କ ଲଗେଇ ପାରିବେ। ଯଦି ଚାହିଁବେ, ଯଦି ପଛରେ ପକାଇ ବି ପାରିବେ। ଟିକେ ଲାଲ ହେବା ଯାଏ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଭର୍ତ୍ତାଟା ଦେଖିବେ, ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଜଲ୍ଦି ଜଲ୍ଦିରେ ଆପଣଙ୍କୁ 5 ମିନିଟ୍ରେ ଆଳୁ ଭର୍ତ୍ତା ରେଡ଼ି କରିଦେବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ବହୁତ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।